କେଜାଣି କେଉଁ ଆଦିମ କାଳରୁ ଆମ ସମାଜରେ ଗୋଟେ ଲୋକକଥା ପ୍ରଚଳନ ଅଛି ଯେ ଜ୍ଞାନ ହେଉଛି ମାନବର ସହଜାତ ଗୁଣ ଏବଂ ପୁସ୍ତକ ହେଉଛି ଏହାର ମାଧ୍ୟମ। ଅର୍ଥାତ୍ ଜ୍ଞାନ ଆହରଣ କରିବା ହେଉଛି ମାନବର ଜନ୍ମଗତ ଗୁଣ। ସମାଜରେ ଘଟୁଥିବା ଘଟଣା, ନିଜର ବ୍ୟକ୍ତିଗତ ଭାବନା ଏବଂ ଚିରନ୍ତନ ସତ୍ୟ କେବଳ ପୁସ୍ତକରେ ସ୍ଥାନ ପାଇଥାଏ। ଯଦିଓ ଆଜି ପୁସ୍ତକର ସ୍ଥାନ ଇଣ୍ଟରନେଟ୍ର ୱେବ୍ ପେଜ୍ ନେଇସାରିଲେଣି, ତଥାପି ପୁସ୍ତକର ଲୋକପ୍ରିୟତା କମିନାହିଁ। ଏହି ପୁସ୍ତକ ଅନେକ ଭାବରେ ବିଭକ୍ତ, ଯଥା ଗଳ୍ପ, କବିତା, ଉପନ୍ୟାସ, ଖଣ୍ଡକାବ୍ୟ, ମହାକାବ୍ୟ, ଇତିହାସ ଭିତ୍ତିକ ଇତ୍ୟାଦି। ତେବେ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ 18ଟି ଓଡ଼ିଆ ନୋଭେଲ୍ ବୁକ୍ PDF, ଅର୍ଥାତ୍ ଓଡ଼ିଆ ଉପନ୍ୟାସ ବହି PDF, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଓଡ଼ିଆ ନୋଭେଲ୍ ବୁକ୍ PDF download କରିବା ପାଇଁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello dear audience, Dark Odisha blog ସ୍ପଟ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତେବେ ପ୍ରତିଥର ପରି ଏଥର ମଧ୍ୟ ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛୁ। 18ଟି ବଛା ବଛା ଉପନ୍ୟାସ ଆପଣଙ୍କ ପାଇଁ ନେଇକି ଆସିଛୁ। ଯେତେବେଳେ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କଟିକୁ କ୍ଲିକ୍ କରିକିରି ଏଇଭଳି ଗୋଟେ ୱେବ୍ ପେଜ୍ ଉପରେ ପହଞ୍ଚିବେ, ସେଠାରେ ଆପଣଙ୍କୁ ତିନିଟି କଲମ ଦେଖାଯିବ। ପ୍ରଥମେ ହେଉଛି ଓଡ଼ିଆ ନୋଭେଲ୍ ବୁକ୍, ଦ୍ୱିତୀୟ ହେଉଛି ଅଥର୍ସ ନେମ୍, ତୃତୀୟ ହେଉଛି ଲିଙ୍କ। ବର୍ତ୍ତମାନ ଆମେ ଅଥର୍ସ ନେମ୍ ଆଡ଼୍ କରିନାହୁଁ, ଭବିଷ୍ୟତରେ ଏହାକୁ ମଧ୍ୟ ଆମେ ଅପଡ଼େଟ୍ କରିଦେବୁ। ତେବେ ଏଇ 18ଟି ପୁସ୍ତକ କ'ଣ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ? ପ୍ରଥମ ହେଉଛି ଭୀମା ଭୂଇଁଆ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ ହେଉଛି ଭୀମା ଭୂଇଁଆ। ଏହା ବହୁତ ପୁରାତନ, ପୁରାତନ ତ କହିପାରିବାନି, କାରଣ ଏଇଟା 1800 ଶତକରେ ହେଇଛି ବା 18 ଶତକରେ ହେଇଛି। ତେବେ ୟାକୁ ଆପଣ ଡାଉନଲୋଡ଼୍ କରିବେ। ଦ୍ୱିତୀୟ ହେଉଛି ପଦ୍ମମାଳୀ, ତୃତୀୟ ହେଉଛି ଅଭିଶପ୍ତ, ଚତୁର୍ଥ ହେଉଛି ଆଲକେମିଷ୍ଟ। ଦେଖନ୍ତୁ, ଆଲକେମିଷ୍ଟ ବହୁତ ଫେମସ୍ ବୁକ୍। ଏହାର ଇଂଲିଶ ଭର୍ସନ୍ ଅଛି, କିନ୍ତୁ ବହୁତ କଷ୍ଟରେ ଆମେ ଏଇ ଓଡ଼ିଆ ଭର୍ସନ୍ଟାକୁ ଆପଣଙ୍କ ପାଇଁ ଅପଲୋଡ଼୍ କରିଛୁ। ଆଲକେମିଷ୍ଟର ଅର୍ଥ ହେଉଛି ଏମିତି ଗୋଟେ ବ୍ୟକ୍ତି ଯିଏ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ବିଭିନ୍ନ ପନ୍ଥାକୁ ପ୍ରାକ୍ଟିସ୍ କରେ। ବିଭିନ୍ନ ପନ୍ଥା କ'ଣ? ଯେତେବେଳେ ଆମେ କୌଣସି ଜିନିଷ ବିଷୟରେ ଅତ୍ୟଧିକ ଭାବୁ, ଆମେ ତା ପ୍ରତି ଅତ୍ୟଧିକ ଆଟ୍ରାକ୍ଟ ହେଉ, ଆଉ ସେ ଆଟ୍ରାକ୍ସନ୍ ଧୀରେ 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 ଆମ ଉପରେ ଏତେ ହାବି ହେଇଯାଏ କି ଆମେ ତାକୁ ନେଇ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିବା ଆରମ୍ଭ କରୁ। ଯଦିଓ ଆମେ ଜାଣୁ ସେ ଜିନିଷକୁ ପାଇବା ଆମ ପକ୍ଷରେ ସମ୍ଭବ ନୁହେଁ, ତା ବାଦ ବି ଆମେ ସ୍ୱପ୍ନରେ ସେସବୁ ଜିନିଷକୁ ପାଇବାର କେଉଁ କେଉଁ ବାଟ ଅଛି ତାକୁ ଆକଳନ କରିଥାଉ। ଏଇ ଯେଉଁ ଆକଳନ କରିବା ବା ଏଇ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବାର ପ୍ରୋସେସ୍, ୟାକୁ କହନ୍ତି ଆଲକେମିଷ୍ଟ, ବା ୟାକୁ ଯିଏ ଦେଖେ ଏଇଭଳି ପନ୍ଥା ଓ ବାହାର କରେ ତାକୁ କୁହାଯାଏ ଆଲକେମିଷ୍ଟ। ତ ତୃତୀୟ ବହିର ହେଉଛି କୁନ୍ତଳା କୁମାରୀ ଗ୍ରନ୍ଥାବଳୀ। କୁନ୍ତଳା କୁମାରୀ ସାବତ ଜଣେ ବହୁତ ଭଲ ଲେଖିକା। ସେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ତାଙ୍କର କିଛି ଉପନ୍ୟାସକୁ ଯେତେବେଳେ କଲେକ୍ଟ କରିକି ଲେଖାଗଲା, ତାକୁ କୁହାଗଲା କୁନ୍ତଳା କୁମାରୀ ଗ୍ରନ୍ଥାବଳୀ। ଚତୁର୍ଥ ହେଉଛି ଜଙ୍ଗଲର ଡାକ। ଏଇଟା ମଧ୍ୟ ଆଦିବାସୀ ଭିତ୍ତିକ ଉପନ୍ୟାସ ଗୋଟିଏ। ପଞ୍ଚମ ହେଉଛି ଚିଠିରେ ଚିଠିରେ ସବ୍ୟସାଚୀ। ଏଇଟା ବହୁତ ଇଣ୍ଟରେଷ୍ଟିଂ ବୁକ୍ ଏଇଟା, ଯେଉଁଟାକୁ ମାର୍କ କରୁଛି, ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ। ବାସ୍ତବରେ ସବ୍ୟସାଚୀ ହେଉଛନ୍ତି ଜଣେ ମାଓ ନେତା। ମାଓବାଦୀ ସେମାନଙ୍କୁ କୁହାଯାଏ ଯେଉଁମାନେ ନିଜ ଜମି ପାଇଁ ସରକାର ବିରୁଦ୍ଧରେ ଲଢ଼ନ୍ତି। ସରକାର ସବୁବେଳେ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର କରନ୍ତି। ବାସ୍ତବରେ ଏଇଟା ସରକାର କରନ୍ତିନି, ଏଇଟା ସରକାରୀ କର୍ମଚାରୀମାନେ କରନ୍ତି। କିନ୍ତୁ ସେମାନେ ଯେହେତୁ ସରଳ ନିରୀହ ଲୋକ, ସେମାନେ ଭାବନ୍ତି ଯେ ସରକାର ଏସବୁ କରୁଛନ୍ତି। କାହିଁକିନା ଯେଉଁମାନେ ସରକାରୀ କର୍ମଚାରୀ, ସେମାନଙ୍କ ହାତ ମୁଠାରେ ସରକାରୀ ପାୱାର ତକ ସବୁ ଥାଏ ଓ ସିଏ ଯାହା କହନ୍ତି ସରକାର ସେଇଆ କରନ୍ତି। ତେଣୁକରି ନିରୀହ ଲୋକମାନେ ଅନେକ ଅସୁବିଧା ସୁବିଧାର ସମ୍ମୁଖୀନ ହୁଅନ୍ତି। ସବ୍ୟସାଚୀ ପଣ୍ଡା ଯିଏ, ସିଏ ହେଉଛନ୍ତି ଜଣେ ମାଓ ନେତା। ସବ୍ୟସାଚୀ ପଣ୍ଡା ଜଣେ ବହୁତ ଭଲ ଇଞ୍ଜିନିୟର ଥିଲେ, କିନ୍ତୁ ତାଙ୍କ ଜୀବନରେ କିଛି ଏଭଳି ଘଟଣା ଘଟିଲା ଯାହାଦ୍ୱାରା ସେ ମାଓ ନେତା ହେବା ପାଇଁ ବାଧ୍ୟ ହେଲେ।
ଚିଠିରେ ଚିଠିରେ ସବ୍ୟସାଚୀ ସେ ତାଙ୍କ ଜୀବନୀ ବିଷୟରେ କହିଛନ୍ତି କି କାହିଁକି ସେ ଆକ୍ଚୁଆଲି ମାଓବାଦୀ ହୋଇଗଲେ। ଗୋଟେ ଇଞ୍ଜିନିୟରରୁ ଯେଉଁ ମାଓବାଦୀ ହେବାର ଯାତ୍ରାଟା କାହିଁକି ହେଲା, ସେଇଟା ଏଥିରେ ବର୍ଣ୍ଣନା ହେଇଛି। ନେକ୍ସଟ ହେଉଛି ଜଣେ ପଥଭ୍ରାନ୍ତ ପରିବ୍ରାଜକ। ନେକ୍ସଟ ହେଉଛି କାଶୀପୁର ଡାଏରୀ। ଏ କାଶୀପୁର ଡାଏରୀ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଉପନ୍ୟାସ, କାହିଁକିନା ଏଥିରେ କ୍ରାଇମ୍ ଯେଉଁ କରାହୁଏ ସେସବୁ ପ୍ରୋସେସ୍ ଅଛି ଏବଂ କିଛି କ୍ରାଇମ୍ ସଲ୍ଭ ଯେଉଁ ଉପନ୍ୟାସ କୁହାଯାଏ, ଆମର ଡିଟେକ୍ଟିଭ୍ ବୁକ୍ ଯାହା କୁହାଯାଏ, ସେଇଭଳି କିଛି ଷ୍ଟୋରି ମଧ୍ୟ ଏଥିରେ ଅଛି। ତାପରେ ହେଉଛି ଅଙ୍ଗେ ନିଭା କଥା। ତାପରେ ହେଉଛି ମୁଇଁ ସୁମନି କହୁଛେ, ଏଇଟା ମଧ୍ୟ ଆଦିବାସୀ ଭିତ୍ତିକ ଉପନ୍ୟାସ। ନେକ୍ସଟ ହେଉଛି ଆମ ବଣ ଜଙ୍ଗଲର କଥା। ନେକ୍ସଟ ହେଉଛି ଜଙ୍ଗଲ ଭିତରକୁ ରାସ୍ତା। ଏଇ ଜଙ୍ଗଲ ଭିତରକୁ ରାସ୍ତା, ଏଇଟା ମଧ୍ୟ ଗୋଟେ ଡିଟେକ୍ଟିଭ୍ ଉପନ୍ୟାସ, ଯାହା ମର୍ଡ଼ର ଏବଂ ମିଷ୍ଟ୍ରିୟସ୍ ଉପରେ ହୋଇଛି ଏବଂ ସମାଜର କିଛି ଏଭଳି କାର୍ଯ୍ୟ କରୁଥିବା, କୁକାର୍ଯ୍ୟ କରୁଥିବା ଲୋକମାନଙ୍କୁ ଦେଖାଯାଇଛି, ଯାହା ଗୋଟିଏ ସଂସ୍କାର ଆଣିବା ଦିଗରେ ସମର୍ଥ ବୋଲି ମୁଁ ଭାବୁଛି। ଏଇଟା ମୋ ନିଜସ୍ୱ ମତ, ଅନ୍ୟମାନଙ୍କୁ କ'ଣ ଲାଗିବ ଏଇଟା ମୁଁ କହିପାରିବିନି। ନେକ୍ସଟ ହେଉଛି ହାତ ପାପୁଲିରେ ଖରା। ନେକ୍ସଟ ହେଉଛି ସ୍ୱର୍ଣ୍ଣମୟୂରୀ ଉପାଖ୍ୟାନ। ସ୍ୱର୍ଣ୍ଣମୟୂରୀ ଉପାଖ୍ୟାନ ହେଉଛି ଓଡ଼ିଆର ବହୁତ ଫେମସ୍ ଡିଟେକ୍ଟିଭ୍ ନୋଭେଲ୍, ଯାହା ମିଷ୍ଟ୍ରିୟସ୍ ବା ରହସ୍ୟଧର୍ମୀ ଉପନ୍ୟାସ ମଧ୍ୟ କୁହାଯାଏ ୟାକୁ। ନେକ୍ସଟ ହେଉଛି ସଚି ରାଉତରାୟ ଗ୍ରନ୍ଥାବଳୀ। ନେକ୍ସଟ ହେଉଛି ପ୍ରେମନାଗର ଅନେକ କଥା, ଅର୍ଥାତ୍ ପ୍ରେମନଗରର ଅନେକ କଥା। ନେକ୍ସଟ ହେଉଛି ଜୀବନ ଜଳେ। ଏ ସବୁ ବହି ଭିତରୁ ମୋତେ ସବୁଠୁ ବେଶୀ ଯଦି ଭଲ ଲାଗେ, ସେଇଟା ହେଉଛି ଜୀବନ ଜଳେ, କାହିଁକିନା ଏ ଷ୍ଟୋରି ଗୋଟେ ଏତେ ସୁନ୍ଦର ଷ୍ଟୋରି, ଯେଉଁମାନେ ଦୁଃଖରେ ଥାଆନ୍ତି, ଲାଇଫ୍ରେ ମୁଭ୍ ଅନ୍ କରିପାରୁନଥାନ୍ତି, ସେଇମାନଙ୍କ ପ୍ରତି ଏ ବହିଟା ମୁଁ ରିକମେଣ୍ଡ କରିବି, କାହିଁକିନା ବହୁତ ଭଲ ବହି ଏଇଟା। କେତେ ପ୍ରକାର ଜୀବନରେ ଦୁଃଖ ଅଛି, କାହିଁକି ସେସବୁ ଦୁଃଖ ଆସୁଛି, କେମିତି ସେସବୁ ଦୁଃଖରୁ ନିବାରଣ ପାଇପାରିବ, ସେସବୁ ଜିନିଷ ଏଥିରେ ଲେଖା ହୋଇଛି। ତେବେ ଆପଣମାନଙ୍କୁ ଯଦି ଏଇ ଓଡ଼ିଆ ନୋଭେଲ୍ ଗୁଡ଼ିକ ପସନ୍ଦ ହେଇଛି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଆମକୁ ମତାମତ ଜଣାନ୍ତୁ ଏବଂ ଏ ଭିଡ଼ିଓଟି ଏତିକିରେ ରଖୁଛୁ ଆମେ। ଧନ୍ୟବାଦ।